ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚିଛି, ପାଟଣାଗଡ଼ ବିଜେପିକୁ ଶକ୍ତ ଧକ୍କା। ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଲେ 42 ବିଜେପି କର୍ମୀ। ପାଟଣାଗଡ଼ ବିକାଶ ପାଇଁ ବ୍ରତୀ ହୋଇଥିବା ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ବିକାଶମୂଳକ କାର୍ଯ୍ୟ ଦେଖି ଧୀରେ ଧୀରେ ପାଟଣାଗଡ଼ ବିଜେଡି ବିରୋଧୀ ଶୂନ୍ୟ ହେବାକୁ ବସିଥିବା ବେଳେ ଆଜି ଯୁବା ଗାଁର 42 ଜଣ ବିଜେପିର ସକ୍ରିୟ କର୍ମୀ ବିଜେପି ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସ୍ଵଛଶାସନ ସାଙ୍ଗକୁ ବିଧାୟକଙ୍କର ବିକାଶମୂଳକ ସାଙ୍ଗକୁ ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ଯୋଗ ଦେଇଛନ୍ତି ବୋଲି ମତପ୍ରକାଶ କରିଛନ୍ତି, ଯାହା ଏବେ ପାଟଣାଗଡ଼ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯୋଗଦାନ ପରେ ପାଟଣାଗଡ଼ ବିଜେଡି ଆହୁରି ଶକ୍ତିଶାଳୀ ହେବ ବୋଲି ବିଧାୟକ ସରୋଜ ମେହେର କହିଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ମୋ ନାଁ ଲକ୍ଷ୍ମୀଧର ପୁଟା, ଯୁବା ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ। ଆମର ଯେନ୍ ଆଜି ବିଜୁ ଜନତା ଦଳରେ ଯେନ୍ ଯୋଗଦାନ କଲେ, ଏମାନେ ଆଗରୁ ବିଜେପିର କର୍ମୀ ଥିଲେ, ଯେନ୍ଟାକି ମାନେ ଆଗାମୀ ଦିନରେ ଆମ ନବୀନ ପଟ୍ଟନାୟକର ନୀତି ଆଦର୍ଶ, ବିକାଶ ତଥା ମାନ୍ୟବର ବିଧାୟକ ସରୋଜ ମେହେରଙ୍କ କାମରେ ବିକାଶ ଧାରାକୁ ଦେଖିକରି ଆଜି ବିଜୁ ଜନତା ଦଳର ଯୋଗଦାନ କରିକରି ଆଗକେ କାମ କରବାର୍କେ ନିଷ୍ପତ୍ତି ନେଇଛନ୍ତି। ଆଜି ଆମର ଯୁବା ଗ୍ରାମର 42 ଜଣ ସଦସ୍ୟ ଯୋଗଦାନ କରିଛନ୍ତି ବିଜୁ ଜନତା ଦଳ।
ମୋ ନାଁ ପିଙ୍କୁ ପୁଟେଲ, ଯୁବା ଜିପିର। ସବୁ ୟଙ୍ଗ ମାସ ସବୁ ଯୁବା ଜିପିର ଏଟା ବିଜେପିରେ ଥିନୁ ଆର୍ ଆଜି ବିଜେଡ଼ିରେ ଆମେ ଯୋଗ ଦେଇଛୁ। ଆମେ ଯେନ୍ ନବୀନ ପଟ୍ଟନାୟକର ସୁଶାସନ, ତାଙ୍କର ଯେନ୍ କଥା କମ୍ କାମ ବେଶୀ ଦେଖିକରି, ଆମେ ସରୋଜ ଆଜ୍ଞାର, ଏମଏଲଏ ଆଜ୍ଞାର କାମ ଦେଖିକରି ଆମେ ଆଜି ବିଜେଡ଼ିରେ ଯୋଗ ଦେଇଛୁ। 42 ଜଣ ପୁରା ୟଙ୍ଗ ମାସ ଯୁବାର।
ମୋ ନାଁ ସୁଜନ ଧରୁଆ। ଆମ ଯୁବାର 42 ଜଣ ଏଇଟା ଯୋଗଦାନ ଦେଇଛୁ। ଆଗରୁ ଆମେ ବିଜେପିରେ ଥିଲୁ। ଆମର କାମ ଧାମ ଦେଖିକିରି ସବୁ ଆମକେ ଇଆଡ଼େ ଭଲ ଲାଗିଲା, ତ ସେଥିପାଇଁ ଇଆଡ଼େ ଯୋଗଦାନ ଦେଇଛୁ।
ଭାଇ, ସର୍ବପ୍ରଥମେ ଧନ୍ୟବାଦ ଦେମି ଆମର ଏକ୍ସ ସରପଞ୍ଚ ଆମର ଲକ୍ଷ୍ମୀଧର ଭାଇକେ ଆର୍ ଆମର କାର୍ତ୍ତିକ ଭାଇକେ। ଆମର ଯେନ୍ମାନେ ଆଜି ବିଜୁ ଜନତା ଦଳର ପୁରୁଣା କର୍ମକର୍ତ୍ତା ଥିଲେ, ତାଙ୍କର ଆଜି ନେତୃତ୍ୱରେ ଆଜି 42 ଜଣ ଯୁବା ପଞ୍ଚାୟତର ଯୁବା ଗାଁର ଆଜି ଭାରତୀୟ ଜନତା ପାର୍ଟି ଛାଡ଼ିକିରି ବିଜୁ ଜନତା ଦଳରେ ସାମିଲ ହେଇଛନ୍। ଏଥିରେ ଆମର ଯୁବା ପଞ୍ଚାୟତ ବହୁତ ଷ୍ଟ୍ରଙ୍ଗ ହେବା, ଯୁବା ଗାଁଟା ବହୁତ ଷ୍ଟ୍ରଙ୍ଗ ହେବା। ଆର୍ ଆମେ ଯେତେ ଭୋଟ ପାଉଥିଲୁ ବିଗତ ଦିନରେ, ଅଧିକା ଭୋଟ ପାଇପାରମୁ। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ଆଜି ଧନ୍ୟବାଦ ଦେମି ସେ ସବୁ ଯୁବକ ଭାଇମାନେ ଯେନ୍ମାନେ ଆଜି ଜଏନ୍ କରିଛନ୍, 19 ବର୍ଷରୁ ଆରମ୍ଭ କରିକିରି ଆଜି 35 ବର୍ଷର ପିଲାମାନେ, ଯେନ୍ଥିରେ କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା କହୁଁ, ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କହୁଁ, ଆଜି ଯେ ଗ୍ରାମାଞ୍ଚଳ ମାନକେ ଆଜି ଯେନ୍ ଡେଭଲପମେଣ୍ଟ ହଉଛେ, ଆଜି ସେଥିରେ ସେମାନେ ଅନୁପ୍ରାଣିତ ହେଇକରି ମୁଖ୍ୟମନ୍ତ୍ରୀ ବିକାଶ ଧାରାରେ ଆଜି ରହିକରି ଆଜି ବେଲପଡ଼ା ବ୍ଲକର ଆଜି ଯୁବା ପଞ୍ଚାୟତର ଆଜି 42 ଜଣ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଯୋଗଦାନ କରିଛନ୍ତି। ଏଥିରେ ଆମର ଦିନୁ ଦିନୁ ବେଲପଡ଼ା ବ୍ଲକ ଆଉ ଷ୍ଟ୍ରଙ୍ଗ ହଉଛେ। ଆଉ ଯୁବା ପଞ୍ଚାୟତ ଯେତେ ଆମେ ଲୋକଙ୍କର ସେବା କରିପାରୁଥିଲୁ, ଆଜି ସେ 42 ଜଣ ଆସିଲା ପରେ ଆଉ ସେବା କରିପାରମୁ ଯୁବା ପଞ୍ଚାୟତରେ।
ସରୋଜ ମେହେର ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ସରୋଜ ମେହେର ଜିନ୍ଦାବାଦ।